ଓଡ଼ିଶାର ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା କେବେ ହେବ, ଏହାକୁ ନେଇ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ ଚିନ୍ତାରେ ପଡ଼ିଯାଇଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ୟୁଜି ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ବଡ଼ ଅପଡ଼େଟ୍ ଆଣିଛନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତାହା ତ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ୟୁଜି ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷାକୁ ଅନଲାଇନରେ କରାଯିବ ବୋଲି ନିଷ୍ପତ୍ତି ନେଇଛି। ଯେହେତୁ ପିଲାମାନେ ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି, ଯେଉଁମାନେ ବିଶେଷ କରି ୟୁଜି ବା ଯୁକ୍ତ ତିନିର ଶେଷ ବର୍ଷର ଷଷ୍ଠ ସେମିଷ୍ଟାର, ସେମାନଙ୍କର ପରୀକ୍ଷା ଅନଲାଇନରେ କରାଯିବ। ଏହା ସହିତ ପିଜିର ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଆପଣଙ୍କର ଅନଲାଇନରେ କରାଯିବ। ଏହା ସହିତ ଆପଣଙ୍କର ଯୁକ୍ତ ତିନି ବା ଆପଣ ୟୁଜିରେ ଯେଉଁ ସମସ୍ତ ବ୍ୟାକ୍ ପେପର ରହିଛି, ଏହା ସହିତ ଆପଣଙ୍କର ପିଜି ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁ ସମସ୍ତ ବ୍ୟାକ୍ ପେପର ରହିଛି, ସମସ୍ତ ପରୀକ୍ଷା ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ସବୁଠୁ ବଡ଼ ସୂଚନା ରହିଛି। ଏବଂ ପିଲାମାନଙ୍କର ମଧ୍ୟ ଅନେକ ଡାଉଟ୍ ରହୁଛି, କେବଳ ସେମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷାଟା କରାଯିବ ଅନଲାଇନରେ ନା ଯେଉଁ ବ୍ୟାକ୍ ପେପର ଯେଉଁ ଲାଗିଛି ସେଗୁଡ଼ାକ କେମିତି କରାଯିବ? ସମସ୍ତ ଯେଉଁମାନେ ଯୁକ୍ତ ତିନି ଶେଷ ବର୍ଷର ଷଷ୍ଠ ସେମିଷ୍ଟାରର ଷ୍ଟୁଡେଣ୍ଟ, ସେମାନଙ୍କର ଯେଉଁ ସମସ୍ତ ବ୍ୟାକ୍ ପେପର ଥିବ, ସମସ୍ତ ପରୀକ୍ଷା ଅନଲାଇନରେ କରାଯିବ। ଏହା ସହିତ ଯେଉଁମାନେ ଆପଣଙ୍କର ଯୁକ୍ତ ଯେଉଁଟାକି ପିଜିର ଚତୁର୍ଥ ସେମିଷ୍ଟାରର ଷ୍ଟୁଡେଣ୍ଟ, ସେମାନଙ୍କର ଯେଉଁ ସମସ୍ତ ପେପର ବ୍ୟାକ୍ ଥିବ, ସମସ୍ତ ପରୀକ୍ଷା ଆପଣଙ୍କର ବର୍ତ୍ତମାନ ସମୟରେ ଅନଲାଇନରେ କରାଯିବ। ପରୀକ୍ଷା କେବେ ହେବ ନା ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ତାରିଖ ନିର୍ଦ୍ଧାରଣ ଆପଣଙ୍କର ବିଶ୍ୱବିଦ୍ୟାଳୟ ଏବଂ ଅଟୋନମାସ୍ କଲେଜ କରିବ। ଯେଉଁମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ତାହାର ଯେଉଁ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ରହିଛି ଏବଂ ବା ଯେଉଁ ପିଲାମାନେ ଅଟୋନମାସ୍ କଲେଜରେ ରହୁଛନ୍ତି, ସେମାନଙ୍କର ଅଟୋନମାସ୍ କଲେଜ କେବେ ପରୀକ୍ଷା କରାଯିବ ତା ତାରିଖ ସେମାନେ ନିର୍ଦ୍ଧାରଣ କରିବେ। ଏବଂ ପିଲାମାନଙ୍କୁ ଦୁଇଟି ଚଏସ୍ ଦିଆଯିବ। ପିଲାମାନେ ଚାହିଁଲେ ନିଜ ଘରେ ରହି ପରୀକ୍ଷା ଦେଇପାରିବେ କିମ୍ବା ଯଦି ଘରେ ସେମାନଙ୍କର କୌଣସି ଅନଲାଇନ୍ ସୁବିଧା ନଥାଏ, ତେବେ ସେମାନେ ନିକଟସ୍ଥ କଲେଜକୁ ଯାଇକି ସେମାନେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଦୁଇଟି ଚଏସ୍ ରହୁଛି ପିଲାମାନଙ୍କର ପରୀକ୍ଷା ଦେବା ପାଇଁ। ଦେଖ, ଏହା ସହିତ ଆପଣଙ୍କର କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ, ଯେଉଁମାନେ ଆପଣଙ୍କର ଯୁକ୍ତ ବା ୟୁଜିର ଶେଷ ବର୍ଷର ବା ତୃତୀୟ ବର୍ଷର ଷଷ୍ଠ ସେମିଷ୍ଟାର ଯେଉଁମାନଙ୍କର ପରୀକ୍ଷା କରାଯିବ, ସେମାନଙ୍କର ଅନଲାଇନରେ ପରୀକ୍ଷା କରାଯିବ। ଏହା ସହିତ ପିଜିର ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ଆପଣଙ୍କର ଅନଲାଇନରେ କରାଯିବ, ଯେଉଁଟାକି କେବଳ ଶେଷ ବର୍ଷର ଷ୍ଟୁଡେଣ୍ଟସ୍ମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ। ଏହା ସହିତ ଆପଣଙ୍କର ଅନଲାଇନ୍ ପରୀକ୍ଷା କେମିତି ହେବ, ଏହାକୁ ନେଇ ସମସ୍ତ ନିଷ୍ପତ୍ତି ଆପଣଙ୍କର ୟୁନିଭର୍ସିଟି ତିଆରି କରିବ ଏବଂ କୁଳପତିମାନଙ୍କର ନିଷ୍ପତ୍ତି ଆସିଲା ପରେ ଏହା ପାଇଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ରହିବ। ଦେଖ, ଏହିପରି ଭାବରେ ଯୁକ୍ତ ତିନି ଏବଂ ପିଜି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ସବୁଠୁ ବଡ଼ ସୂଚନା ରହୁଛି, ପିଲାମାନଙ୍କର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବ। ପିଲାମାନେ ଚାହିଁଲେ ନିଜ ଘରେ ରହି ପରୀକ୍ଷା ଦେଇପାରିବେ କିମ୍ବା ସେମାନେ ଯଦି ଚଏସ୍ କରିବେ, ତେବେ ନିକଟରେ ଥିବା ଯେକୌଣସି ଡିଗ୍ରୀ କଲେଜକୁ ଯାଇ ସେମାନେ ପରୀକ୍ଷା ଦେଇପାରିବେ। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।